ବାହାର ରାଜ୍ୟରେ ଚାକିରି କରେଇଦେବା ନାଁରେ ଲକ୍ଷାଧିକ ଲୁଟିବା ଘଟଣା। ତିନି ଅଭିଯୁକ୍ତଙ୍କ ଉପରେ ମାଡ଼ି ବସିଲା ହିଞ୍ଜିଳି ପୋଲିସ। 50ରୁ ଉର୍ଦ୍ଧ୍ୱ ପାସପୋର୍ଟ ଜବତ, ତିନି ଜଣ ଗିରଫ। ସୂଚନା ଅନୁସାରେ, ଗତ କିଛି ଦିନ ତଳେ ହିଞ୍ଜିଳିକାଟୁ ସହରସ୍ଥିତ ପାଟଣା ସାହିରେ ଏକ ଭଡ଼ା ଘରେ ଚାଲିଥିଲା Around the World Travel Agency ନାମରେ ଅଫିସ। ଏହି ଠକ ସଂସ୍ଥା ବିଦେଶରେ ଲୋଭନୀୟ ଦରମାରେ ଚାକିରି କରାଇବା ଆଳରେ ବହୁ ବେରୋଜଗାର ଯୁବକମାନଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ଛୁ ମାରିଥିଲା। ତେବେ ଠକାମିର ଶିକାରମାନେ ହିଞ୍ଜିଳିକାଟୁ ଥାନାରେ ଅଭିଯୋଗ କରିଥିଲେ। ତେବେ ପୋଲିସ ଘଟଣାର ତଦନ୍ତ କରି ସଂସ୍ଥାର ମୁଖ୍ୟଙ୍କ ସମେତ ଆଉ ଦୁଇ ଜଣଙ୍କୁ ବିଭିନ୍ନ ସ୍ଥାନରୁ ଚଢ଼ାଉ କରି ଗିରଫ କରିଛି। ସେମାନଙ୍କ ପାଖରୁ 50ରୁ ଉର୍ଦ୍ଧ୍ୱ ପାସପୋର୍ଟ ଖାତା, ଲାପଟପ୍ ଏବଂ ବିଭିନ୍ନ ପ୍ରକାର କାଗଜପତ୍ର, ସଂସ୍ଥାର ସବୁ ଜିନିଷ ଜବତ କରିଛି। ତେବେ ଏନେଇ ଆସ୍କା ଏସ୍ଡିପିଓ ଉମାଶଙ୍କର ସିଂ ସୂଚନା ଦେଇଥିବା ବେଳେ ଥାନା ଅଧିକାରୀ ଅଭିମନ୍ୟୁ ଦାସ ଉପସ୍ଥିତ ଥିଲେ।
ଜଣେ ବ୍ୟକ୍ତି ଭଦ୍ରକର ହିଞ୍ଜିଳି ଥାନାରେ କମ୍ପ୍ଲେନ୍ କରିଥିଲେ ଯେ ତାଙ୍କୁ ଓଭରସିଜ୍ରେ କତାର, ଦୁବାଇ ଇତ୍ୟାଦି ଜାଗା ସବୁ ଚାକିରି ଦେବାକୁ, ତାଙ୍କୁ ଅନ୍ୟମାନଙ୍କୁ ଚାକିରି ଦେବାକୁ ପ୍ରଲୋଭନ ଦେଖାଇ କିଛି ଲୋକ ତାଙ୍କଠାରୁ ଟଙ୍କା ଠକି ନେଇଛନ୍ତି ବୋଲିକି ସେ ରିପୋର୍ଟ କରିଥିଲେ। ଏ ରିପୋର୍ଟ ହେଲା ପରେ ଆମର ହିଞ୍ଜିଳି ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା, ଯାହାର କେସ୍ ନମ୍ବର ଥିଲା 450। ସେ କେସ୍କୁ ଆଧାର କରି ଆମେ କେସ୍ର ତଦନ୍ତ କରିଥିଲୁ। ତଦନ୍ତ ବେଳେ ଜଣାପଡ଼ିଥିଲା ଯେ ଆକ୍ୟୁଜ୍ ଯେଉଁମାନେ ଅଛନ୍ତି, ବଳରାମ ମହାରଣା, ଇପାଲି ପ୍ରସାଦ ରାଓ, ରାଜୀବ ଜେନା, ଆଉ ତିନି ଜଣ ଆରେଷ୍ଟ ହେଇଛନ୍ତି। ତାଙ୍କ ସହିତ ଅନ୍ୟମାନେ ମଧ୍ୟ ଅଛନ୍ତି। ଏମାନେ ସମସ୍ତେ ମିଶି ହିଞ୍ଜିଳିକାଟରେ ଆମର ଗୋଟେ ଅଫିସ୍ ଖୋଲିଥିଲେ। ଅଫିସ୍ ଖୋଲିକରି ସେଠି ଚାକିରି ଦେବା ନାଁରେ ସେମାନେ ପାସପୋର୍ଟ କଲେକ୍ସନ୍ କରିଥିଲେ। ପ୍ରଥମେ କ୍ୟାଣ୍ଡିଡେଟ୍ ମାନଙ୍କର ପାସପୋର୍ଟ କଲେକ୍ସନ୍ କରିଥିଲେ ଯେ ବାହାରକୁ ଯିବାକୁ ପଡ଼ିବ ବୋଲିକିରି। ତାପରେ ସେମାନଙ୍କୁ ଭିସା, ଅଫର୍ ଲେଟର୍ ଇତ୍ୟାଦି ଦେବେ ବୋଲି କହି ତାଙ୍କଠାରୁ 15,000ରୁ 50-55 ହଜାର ଟଙ୍କା ପର୍ଯ୍ୟନ୍ତ ଏକା ପ୍ରତ୍ୟେକ ଲୋକଙ୍କ ଠାରୁ ସେମାନେ କଲେକ୍ସନ୍ କରିଥିଲେ। ଏହିପରି ସେମାନେ ପ୍ରାୟ 14 ଲକ୍ଷ ଟଙ୍କା କଲେକ୍ସନ୍ କରିଥିଲେ ବିଭିନ୍ନ କ୍ୟାଣ୍ଡିଡେଟ୍ଙ୍କ ଠାରୁ। ତାପରେ ସେମାନେ ଅଫିସ୍ ବନ୍ଦ କରି ଫେରାର ହୋଇଯାଇଥିଲେ। ଆମେ ଏ କେସ୍ ତଦନ୍ତ କରିକିରି ଏଇ ତିନି ଜଣଙ୍କୁ ଆରେଷ୍ଟ କରିଛୁ। ଆଉ ତା ସହିତ ଅନ୍ୟ ଯେଉଁ ଆସାମୀମାନେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଖବର ନେଉଛୁ, ତାଙ୍କୁ ଖୁବ୍ ଶୀଘ୍ର ଆରେଷ୍ଟ କରାଯିବ। ଆଉ ତା ସହିତ ଆମେ ବିଭିନ୍ନ ପାସପୋର୍ଟ, ପିଲାମାନଙ୍କର ଯେଉଁ ପାସପୋର୍ଟ ରଖିଥିଲେ, ସେ ପାସପୋର୍ଟ ସବୁ ଆଉ ଲିଫଲେଟ୍, ତାଙ୍କର ଯେଉଁ ତିଆରି କରିଥିଲେ ସେମାନେ ଅଫିସରେ ସବୁ ବିଭିନ୍ନ ପ୍ରକାର କାଗଜପତ୍ର ରଖିଥିଲେ, ସେଗୁଡ଼ା ସବୁ ଜବତ କରିଛୁ। ଆଜି ତିନି ଜଣଙ୍କୁ ଆମେ କୋର୍ଟକୁ ଫରୱାର୍ଡ଼ କରିଛୁ।
ସାର୍, କେଉଁ ଜାଗାରୁ ତିନି ଜଣଙ୍କୁ ଆରେଷ୍ଟ କରାଗଲା?
ତିନି ଜଣଙ୍କୁ ଆମେ ବିଭିନ୍ନ ଜାଗାରୁ ଆରେଷ୍ଟ କରିଛୁ ତାଙ୍କୁ ରେଡ୍ କରିକିରି। ମାଷ୍ଟର ମାଇଣ୍ଡ ଅଛନ୍ତି ଆମର ବଳରାମ ମହାରଣା ଯିଏ ଅଛନ୍ତି, ସେ ମାଷ୍ଟର ମାଇଣ୍ଡ ଅଛନ୍ତି ଏହାର। ସେ ନିଜକୁ ସେଠି ତାଙ୍କର ଡାଇରେକ୍ଟର ବୋଲିକିରି ପରିଚୟ ଦେଇକିରି ସେ ରହିଥିଲେ। ଏମାନେ ମଧ୍ୟ ନିଜର ସବୁ ଛଦ୍ମ ନାମ ଗୋଟେ ଗୋଟେ ରଖିଥିଲେ ଏବଂ ନିଜ ନାଁରେ ମଧ୍ୟ ଅଫିସ୍ ଚଲାଉନଥିଲେ। ବିଭିନ୍ନ ପ୍ରକାର ନାଁ ଦେଇକିରି, ନିଜର ନାଁ ଦେଇକିରି, ନିଜର ମଧ୍ୟ ଆଇଡ଼ିକୁ ସେମାନେ ଲୁଚେଇକି ରଖିଥିଲେ, ଲୁଚେଇକି ଅଫିସ୍ କରିଥିଲେ।
ହିଞ୍ଜିଳିକାଟୁରୁ ବିଦ୍ୟାଧର ପାଣିଗ୍ରାହୀଙ୍କ ରିପୋର୍ଟ, newsonodia.in।